ନମସ୍କାର, ବର୍ଷାସ୍ ହୋମ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଆଳୁ ମଟର ଗାଜରର ତରକାରୀ। ଆଉ ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ତେବେ ଆସନ୍ତୁ ଆମେ ଏବେ ବନେଇବା ଆଳୁ ମଟର ଗାଜରର ତରକାରୀ। ମୁଁ ଆଳୁ ନେଇଛି, ଚୋପା ଛଡ଼େଇକି ଏମିତି ମୁଁ କାଟିକି ରଖିଛି ସ୍କୋୟାର ସାଇଜ୍ର। ମୁଁ 2ଟା ବଡ଼ ସାଇଜ୍ର ଆଳୁ ନେଇଛି, 2ଟା ଗାଜରକୁ ଏମିତି ଲମ୍ବା ସାଇଜ୍ର କାଟିକି ନେଇଛି, ଟମାଟୋ 2ଟା ବି ନେଇଛି, ତାକୁ ଏମିତି ଛୋଟ ପିସ୍ରେ କାଟିକି ନେଇଛି। ଆଉ ଗ୍ରୀନ୍ ମଟର 1 କପ୍ ନେଇଛି। ପିଆଜ କଟା ମୁଁ 2ଟାର ନେଇଛି, ଛୋଟ ଛୋଟ ପିସ୍ରେ ତାକୁ କାଟିକି ନେଇଛି। ଅଦା ରସୁଣର ପେଷ୍ଟ ମୁଁ 3 ଚାମଚ ନେଇଛି। ଶୁଖିଲା ମସଲାରେ ନେଇଛି 2ଟା ତେଜପତ୍ର, ଡାଲଚିନି 2-3 ପିସ୍, ଲବଙ୍ଗ 3-4ଟା, ଗୁଜୁରାତି 2ଟା, 2ଟା ଶୁଖିଲା ଲଙ୍କା, ଗୋଲମରିଚ ହାଫ୍ ଟି ସ୍ପୁନ୍ ନେଇଛି। ଜିରା ପାଉଡ଼ର 1 ଚାମଚ ନେଇଛି, ଲାଲ ଲଙ୍କା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇକି ଗୋଟେ କୁକର୍ ଗରମ କରିନେଉଛି। ମୁଁ ଏ କୁକର୍ରେ ହିଁ ବସେଇବି। 3 ଚାମଚ ସୋରିଷ ତେଲ ଦେଇଦେଉଛି। ଆପଣ ରିଫାଇନ୍ ତେଲରେ ବି ବ୍ୟବହାର କରିପାରିବେ। ଏବେ ସବୁ ଶୁଖା ମସଲା ଦେଇଦେଉଛି। ତାକୁ 1 ମିନିଟ୍ ଫ୍ରାଏ କରିନେଉଛି ଲୋ ଫ୍ଲେମ୍ରେ, ତାର ଫ୍ଲେଭର୍ ଯେମିତି ତେଲରେ ଆସିବ। ଏବେ ହେଇଗଲାଣି, ମୁଁ ସେଥିରେ ପିଆଜ କଟା ଦେଇଦେଉଛି। ମୁଁ ଏମିତି ଛୋଟ ପିସ୍ରେ ପିଆଜକୁ କାଟିକି ନେଇଛି। ମୁଁ ପିଆଜକୁ ବ୍ରାଉନ୍ କଲର୍ ଆସିଲା ଯାଏ ହାଇ ଫ୍ଲେମ୍ରେ ତାକୁ ଫ୍ରାଏ କରିବି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯେମିତି ହେଇଯିବ। ଏବେ ଦେଖନ୍ତୁ ଭଲରେ ଆମର ପିଆଜ ଭାଜି ହେଇଗଲାଣି। ଆଉ ବେଶୀ ସମୟ ଆମେ ଭାଜିବାନି, ଏତିକିରେ ହିଁ ଦେବା। 1 ଚାମଚ ମୁଁ ଜିରା ଦେଇଦେଉଛି। ଜିରାକୁ ଟିକେ ଫ୍ରାଏ କରିନେଉଛି 1 ମିନିଟ୍। ଏବେ ଭଲ ଭାବରେ ପିଆଜ ଭାଜି ହେଇଗଲାଣି। ମୁଁ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଆପଣ ଚାହିଁଲେ ଅଦା ରସୁଣକୁ ମଧ୍ୟ ଭଲ ଭାବରେ ଟିକେ ଗୁଣ୍ଡ କରିକି ନେଇପାରିବେ ଛେଚିକି। ତାକୁ କଭର୍ କରିନେଉଛି 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ମସଲା ଟିକେ ଟିକେ ଯେମିତି ଆମର ପ୍ରଥମେ ସିଝିଯିବ, ତାପରେ ଆମେ ମସଲାକୁ କଷିବା ଭଲ ଭାବରେ। ଏବେ ଦେଖନ୍ତୁ ମସଲା ଆମର ଭଲ ଭାବରେ ସିଝି ଆସିଲାଣି। ମୁଁ ସେଇଥିରେ ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଦେଉଛି, ହଳଦୀ ପାଉଡ଼ର 1 ଚାମଚ ଦେଉଛି, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ଏଥିରେ ଅଳ୍ପ ପାଣି ଦେଇଦେବା। ଭଲ ଭାବରେ ତାକୁ ଆମେ ମିଶାଇ ନେବା। କିଛି ସମୟ କଷିଦେବା ଟିକେ ମସଲାଟା ଆମର 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କଷି ନେବା। ଏବେ ହେଇଗଲାଣି, ମୁଁ ସେଇଥିରେ ଟମାଟୋ କଟା ଦେଇଦେଉଛି। ଟମାଟୋ କଟାକୁ ଭଲ ଭାବରେ ଟିକେ ମୁଁ ମିଶାଇ ନେଉଛି। ତାକୁ କଭର୍ କରିନେବା କିଛି ସମୟ ପାଇଁ, 2-3 ମିନିଟ୍ ପାଇଁ ମୁଁ ଲୋ ଫ୍ଲେମ୍ରେ ଛାଡ଼ି ନେଉଛି, ଯେମିତି ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି, ପୁରା ମିଶି ଯାଇଛି ମସଲା ସହିତ। ଏବେ ମୁଁ ଧନିଆ ପାଉଡ଼ର 1 ଚାମଚ ଦେଇଦେଉଛି ସେଥିରେ, ଆଉ ଜିରା ପାଉଡ଼ର ମଧ୍ୟ ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ଆଉ ଟିକେ ସମୟ ଆମେ ମସଲାକୁ କଷି ନେବା। 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ତାକୁ ଆମେ ଛାଡ଼ି ନେବା। ଏବେ ଦେଖନ୍ତୁ ଭଲ ଭାବରେ ଆମର ମସଲା କଷି ହେଇଗଲାଣି। ଯେତିକି ମସଲାକୁ କଷିବେ ମସଲାର ବାସ୍ନା ମଧ୍ୟ ସେତିକି ଭଲ ଆସିବ। ଏବେ ମୁଁ ଆଳୁ ଗାଜରକୁ ଦେଇଦେଉଛି। ଗ୍ରୀନ୍ ମଟର ଆମେ ପରେ ଦେବା, ଏବେ କଷିବାନି, ନହେଲେ ସିଝିଯିବ ବେଶୀ, ଗ୍ରୀନ୍ ମଟର କଲର୍ ବି ଭଲ ଆସିବନି। ତାକୁ ଟିକେ ମୁଁ ଭଲ ଭାବରେ ମିଶାଇ ନେଉଛି। ଆଳୁକୁ ଗାଜରକୁ ଟିକେ ଆମେ କଷି ନେବା। ଆଳୁକୁ ଗାଜରକୁ କଷିଦେଲେ ବହୁତ ବଢ଼ିଆ ଲାଗେ ମସଲାରେ ଆମର। 2-3 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଏବେ ତାକୁ ମୁଁ ଟିକେ ପୁଣି ଟିକେ ଘାଣ୍ଟି ନେଉଛି ଭଲ ଭାବରେ। ପୁଣି ଓଲଟ ପାଲଟ କରିଦେବା ମସଲା ସହିତ। ପୁଣି 2-3 ମିନିଟ୍ ପାଇଁ ତାକୁ ଛାଡ଼ି ନେବା ଲୋ ଫ୍ଲେମ୍ରେ, ଯେମିତି ଆଳୁ ଗାଜର ଭଲ ଭାବରେ ଆମର କଷିଯିବ, ମସଲା ସହିତ କଷି ହେଇଯିବ ଯେମିତି। ଏବେ ଦେଖନ୍ତୁ ଭଲ ଭାବରେ ଆମର ମସଲା ସହିତ ମିଶିଗଲାଣି। ଏବେ ମୁଁ ଗ୍ରୀନ୍ ମଟରକୁ ଦେଇଦେଉଛି। ଗ୍ରୀନ୍ ମଟରକୁ ଭଲ ଭାବରେ ଆମର ମିଶାଇ ନେବା। ଆପଣ ଚାହିଁଲେ 1 ମିନିଟ୍ 2 ମିନିଟ୍ ପାଇଁ ତାକୁ ମଧ୍ୟ କଷିଦେବେ ଭଲ ଭାବରେ, କିନ୍ତୁ ମୁଁ ଏବେ ପାଣି ଦେଇଦେଉଛି। 1 ଗ୍ଲାସ୍ ହେବ ପାଣି ଦେଉଛି, ବେଶୀ ଦେବାନି, ପ୍ରେସର୍ କୁକର୍ରେ ଯେହେତୁ ବନାଉଛି ଶୀଘ୍ର ସିଝିଯିବ, ସେଥିପାଇଁ ଅଳ୍ପ ପାଣି ଦେବା। ଆଉ ଯଦି ଆପଣ କଷା ଖାଲି ସେମିତି ବନେଇବାକୁ ଚାହୁଁଛନ୍ତି, ତାହେଲେ ପୁରା କମ୍ ପାଣି ଦେଇକି ତାକୁ ସିଝେଇବେ।
ଏବେ ମୁଁ ପ୍ରେସର କୁକର୍ ଲିଡ୍ ବନ୍ଦ କରିନେଉଛି। 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ନେବା। ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିବା, ବେଶୀ ସମୟ ଆମେ ଛାଡ଼ିବାନି। ଏବେ 3 ମିନିଟ୍ ହେଇଯାଇଛି, ମୁଁ ଗ୍ୟାସ୍ ଅଫ୍ କରିନେଉଛି। ଆଉ ସାଙ୍ଗେ ସାଙ୍ଗେ ମୁଁ ପ୍ରେସର କୁକର୍ର ଲିଡ୍ ଖୋଲି ନେଉଛି ଗ୍ୟାସ୍ ବାହାର କରିଦେଇକି, ନହେଲେ ବେଶୀ ସିଝିଯିବ। ବେଶୀ ସିଝିଲେ ବି ଭଲ ଲାଗିବନି ଖାଇବାକୁ। ଏବେ ଦେଖନ୍ତୁ, ଠିକ୍ ସେ ପାଣି ବି ହେଇଛି, ବେଶୀ ପାଣି ହେଇନି କି କମ୍ ବି ହେଇନି। ଏବେ ମୁଁ ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଦେଇଦେଉଛି। ଛୋଟ ପିସ୍ରେ ତାକୁ କାଟିକି ନେବା ଧନିଆ ପତ୍ରକୁ ଆଉ ଭଲ ଭାବରେ ଟିକେ ମିଶାଇ ନେବା। ମୁଁ ଏବେ ଦେଖି ନେଉଛି ଆଳୁ ସିଝିଛି ନା ନାହିଁ। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ଯଦି ନ ସିଝିଥିବ, ଆଉ ଟିକିଏ ସମୟ ସେମିତି ଖୋଲାରେ ମଧ୍ୟ ସିଝେଇ ଦେବେ। ଏବେ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଏମିତି ବନେଇକି ରୁଟି ସହିତ, ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ରୁଟି ପରଟା ସହିତ ତ ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଏମିତି ଆମର ମଟର ବି, ଗ୍ରୀନ୍ ମଟର ବହୁତ ସହଜରେ ଶୀତ ଦିନରେ ମିଳିଯାଉଛି। ଘରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏବେ ମୁଁ ରହୁଛି, ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।